ବାପା ମାଆଙ୍କ ସୁନା ଝିଅ ଶୁଭଲକ୍ଷ୍ମୀ ଆଉ ବାପା ମା ଡାକ ଡାକିବାକୁ ଆଉ ତାଙ୍କରି ପାଖରେ ନାହିଁ। ଚିରନିଦ୍ରାରେ ଅଚିନ୍ତା ହୋଇ ଶୋଇଯାଇଛି ଶୁଭଲକ୍ଷ୍ମୀ। ଆଉ ଡାକିଲେ ବି ଶୁଣୁନି କି ବାପା ମାଆଙ୍କ ଆଡ଼କୁ ଟିକେ ବି ଚାହୁଁନି। ବୋଧେ ବାପା ମାଆଙ୍କ ଉପରେ ରୁଷି ଶାନ୍ତିରେ ଶୋଇଯାଇଛି ଝିଅ ଶୁଭଲକ୍ଷ୍ମୀ। ଏବେ ଆଉ ଆଖି ଖୋଲୁନି। ସବୁଦିନ ମାଆକୁ କହେ, ମା, ମୋ ପାଇଁ ତୁ ଖାଇବା ରଖିଦେଇଥିବୁ, ମୁଁ ସ୍କୁଲରୁ ଫେରିଲେ ମୋତେ ଭାରି ଭୋକ, ମୁଁ ଆସିଲେ ପେଟ ପୂରା ଖାଇବି। ହେଲେ ଏବେ ଆଉ ମାଆକୁ ଆଉ କିଏ କହିବ? ମାଆର ହାତ ରନ୍ଧା ଆଉ କାହାକୁ ରୁଚିବ? ଏବେ ଶୁଭଲକ୍ଷ୍ମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ବାପା ଆଉ ମା। ଶୁଭଲକ୍ଷ୍ମୀ ଚିରନିଦ୍ରାରେ ଶୋଇଗଲା ଯେ ଆଉ ଆଖି ଖୋଲୁନି। ସବୁଦିନ ହସ ହସ ମୁହଁରେ ସ୍କୁଲକୁ ଚାଲିଯାଏ ଏବଂ ଫେରି ମାଆର ସ୍ୱାଦିଷ୍ଟ ହାତ ରନ୍ଧା ଖାଏ। ହେଲେ ଏବେ ଆଉ କିଏ ହସି ହସି ସ୍କୁଲକୁ ଯିବ? ଏତେ କଥା ଭାବି ବାପା ମାଆର ଛାତି ଦୁଃଖରେ ଫାଟି ପଡ଼ୁଛି। ଏପଟେ ଶୁଭଲକ୍ଷ୍ମୀଙ୍କୁ ହରାଇ ସ୍କୁଲର ସାଙ୍ଗମାନେ ପୁରା ମର୍ମାହତ ହୋଇପଡ଼ୁଛନ୍ତି। ସ୍କୁଲ ସାରା ସତେ ଯେମିତି ଶୋକର ବାତାବରଣ ଖେଳିଯାଇଛି। କାନ୍ଦରଡ଼ିରେ ଫାଟି ପଡ଼ୁଛି ବିବିକା ହାଇସ୍କୁଲ। ଆଉ ରାସ୍ତାରୋକ କରି ଶୁଭଲକ୍ଷ୍ମୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି।
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କ'ଣ ପାଇଁ ହଉନି? ନେତା ମନ୍ତ୍ରୀ ଏଠି କ'ଣ ପାଇଁ ଅଛନ୍ତି? କ'ଣ ନେତା ମନ୍ତ୍ରୀ ତାକୁ ଆସିବା ଯାଇକିନା ଶୋଉଛନ୍ତି କି? କ'ଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରାଇଲେ। କେତେ ମା କେତେ ଝିଅ ହରାଇବେ?
ହଁ ଆଜ୍ଞା, ଘୋଟି ଯାଇଛି ଘୋର ଅନ୍ଧକାର। ସେଦିନ ଝିଅ ଶୁଭଲକ୍ଷ୍ମୀ ସ୍କୁଲରୁ ଫେରୁ ଫେରୁ ସତେ ଯେମିତି ନୀରବି ଯାଇଥିଲା। ସ୍କୁଲ ଫେରୁଥିବା ସମୟରେ ଏକ ବଡ଼ ଟ୍ରଲର ଶୁଭଲକ୍ଷ୍ମୀଙ୍କୁ ଧକ୍କା ଦେଇଥିଲା ଏବଂ ଏହାପରେ ଜିତେନ୍ଦ୍ର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ସାହୁ ଚିରନିଦ୍ରାରେ ଶୋଇଯାଇଥିଲେ। ଏପଟେ ପ୍ରତିବାଦ ସ୍ୱରୂପ ଗାଁର ଲୋକମାନେ ଏବଂ ସ୍କୁଲ ପିଲାମାନେ ମିଶି ରାସ୍ତାକୁ ଅବରୋଧ କରି ଶୁଭଲକ୍ଷ୍ମୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି।
ଆଜି ପର୍ଯ୍ୟନ୍ତ ଉଠିପାରୁନି। ଆପଣଙ୍କ ରିପୋର୍ଟ ଦେଖିଥିବେ, 200 ଲୋକ ମଲେନି, ମାନେ ପର୍ ଡେ ଜଣେ ଲୋକ ମରୁଛନ୍ତି। କାଲି ଜଣେ ସ୍କୁଲ ଛାତ୍ରୀ, ମାସ ମାନେ ଛୋଟ ପିଲା ଗୋଟେ, 12 ବର୍ଷ ଛାତ୍ରୀ, କାହାର ଭୁଲ ନାହିଁ, କେବଳ ରୋଡ଼ ଭୁଲ, ପ୍ରଶାସନର ଭୁଲ। ପାଣି ପଡ଼ୁନି, ରୋଡ଼ କାମ ହେଉନି, ଡିଏମ୍ ଫଣ୍ଡର ୟୁଟିଲାଇଜେସନ୍ ନାହିଁ, କିଛି ନାହିଁ। ଲୋକ ବାରମ୍ବାର କରୁଛନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଏ ଛାତ୍ରଛାତ୍ରୀମାନଙ୍କ ସାହସକୁ ଧନ୍ୟବାଦ ଦେବି, ଯେଉଁଟା ପାଞ୍ଚଗଡ଼ ଲୋକମାନେ ଆମେମାନେ ଯେଉଁଟା କରିନପାରିଲୁ, ସେମାନେ ଆଜି କରି ଦେଖେଇଛନ୍ତି। ଆଉ ୟାର ପ୍ରଭାବ
ଏଭଳି ଘଟଣା ଘଟିଥିଲା ଅନୁଗୁଳ ଜିଲ୍ଲା ଭଁରପାଳ ଥାନା ଅନ୍ତର୍ଗତ ହଙ୍ଗଳାହାଟ ନିକଟରେ। ଶୁଭଲକ୍ଷ୍ମୀ ସ୍କୁଲରୁ ସାଇକେଲରୁ ଫେରୁଥିବା ସମୟରେ ଟ୍ରଲର ଧକ୍କାରେ ପ୍ରାଣ ହରାଇଥିଲେ। ସ୍କୁଲ ଛୁଟି ହେବା ପରେ ବିବିଆର୍ ହାଇସ୍କୁଲରୁ ଫେରୁଥିଲେ ଶୁଭଲକ୍ଷ୍ମୀ, ଆଉ ରାସ୍ତାରେ ଘଟିଯାଇଥିଲା ଏଭଳି ଘଟଣା। ଶୁଭଲକ୍ଷ୍ମୀଙ୍କୁ ହରାଇ ସ୍କୁଲ ଏବଂ ଗାଁ ସମେତ ସମସ୍ତେ ମର୍ମାହତ ହେବା ବେଳେ ସୁନା ଝିଅ ଶୁଭଲକ୍ଷ୍ମୀଙ୍କୁ ହରାଇ ଭାଙ୍ଗି ପଡ଼ୁଛନ୍ତି ବାପା ଓ ମା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।